ଅନୁଗୁଳ ଜିଲ୍ଲା ତାଳଚେର ସବ୍ ଡିଭିଜନ କୋଇଲା ଖଣି ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କ୍ଷତିଗ୍ରସ୍ତ ପ୍ରଜା। ତାଳଚେର ପ୍ରତ୍ୟେକ ଦିନ ହାଇୱା ଯୋଗୁଁ କୋଇଲା ଖଣିଗୁଡ଼ିକରେ କୋଇଲା କୋଲ୍ ୱାସେରୀଗୁଡ଼ିକୁ କୋଇଲା ପରିବହନ ହେଉଛି। ହାଇୱାଗୁଡ଼ିକରେ ଜନବସତିର ମୁଖ୍ୟ ରାସ୍ତା ଦେଇ ଯିବାବେଳେ କୋଇଲା ଗୁଣ୍ଡ ଉଡ଼ି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ପାଇଁ ଆଜି ଯେଉଁ ପ୍ରତିବାଦ ସଭା ହେଇଥିଲା ସାର୍?
ଆମେ ପ୍ରତିବାଦ ଏଥିପାଇଁ କରୁଛୁ, କୋଲୱାସରୀ ଯେଉଁ କୋଇଲା ନେଉଛି ହାଇୱା ଯୋଗେ, ସେଥିରେ ପାଲ ଭିଡ଼ିକିରି ନେବାର ପ୍ରୋଭିଜନ୍ ଅଛି। କୋଲୱାସରୀ ସେଥିପାଇଁ ପଇସା ମଧ୍ୟ ଦେଉଛି, କିନ୍ତୁ ପାଲ ଭିଡ଼ା ଯାଉନି। ତେଣୁ ଶ୍ରମିକମାନଙ୍କର ହକ୍କୁ କିଏ ଛଡ଼େଇ ନେଉଛି, ତେଣୁ ତାର ପ୍ରତିବାଦ କରି ଆଜି ଆମେ ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଆଜି ଏଠାରେ ପ୍ରତିବାଦ ସଭା କରୁଛୁ। ଆଉ ଏଇ କାମକୁ, ପାଲ ଭିଡ଼ା କାମକୁ କାର୍ଯ୍ୟକାରୀ କରିବା ପାଇଁ ମହାନଦୀ କୋଇଲା କଂଗ୍ରେସ, ଠିକା କୋଇଲା ଶ୍ରମିକ କଂଗ୍ରେସ ଆଗକୁ ଭିଡ଼ିଛି। ତେଣୁକରି ପାଲ ଭିଡ଼ିବାକୁ ଶ୍ରମିକମାନେ ମଧ୍ୟ ଆଜି ଆସିଛନ୍ତି। ଶହ ଶହ ଶ୍ରମିକ ଲକଡାଉନ୍ ସମୟରେ ଖାଲିରେ ବସିଥିବା ସମୟରେ ଏଇଭଳି କୋଲୱାସରୀର ପଇସାକୁ କିଏ ଅର୍ଥ ତୋଷାରପାତ କରୁଛି, ଆଜି ଆମେ ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ସମସ୍ତେ ଶ୍ରମିକଙ୍କ ସହିତ ଏକାଠି ହେଇଛୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଭାତ କୁମାର ରଥ, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ।
ଆଜି ଯେଉଁ ବିକ୍ଷୋଭ କରିଥିଲେ ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ତାଳଚେରରେ ଆମର ପ୍ରତିଦିନ ହଜାର ହଜାର ଟନ୍ କୋଇଲା ଏଠି ଯାଉଛି ଏବଂ ହାଇବାରେ ପ୍ରତ୍ୟେକ ଦିନ ଲକ୍ଷେ ଟନ୍ରୁ ଅଧିକା କୋଇଲା ଏଠି ଆମର ୱାସରୀମାନେ ସବୁ ଯେତେ ୱାସରୀ ତାଳଚେରରେ ସବୁ ନେଉଛନ୍ତି। କିନ୍ତୁ ସେମାନଙ୍କର ନିୟମ ଅଛି ପ୍ରତ୍ୟେକ ହାଇବାରେ ପାଲ ଭିଡ଼ିବା ପାଇଁ। କିନ୍ତୁ ଆମ ତାଳଚେରରେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ପ୍ରଶାସନ ଏ ବାବଦରେ ଜାଣି ମଧ୍ୟ ଅଜଣା ରହୁଛନ୍ତି। ୱାସରୀ ସେମାନଙ୍କୁ ମଧ୍ୟ ଅଲରେଡ଼ି ପଇସା ମଧ୍ୟ ସେମାନଙ୍କୁ ଦେଉଛି, କିନ୍ତୁ ସେ ପଇସା ବାଟମାରଣା ହୋଇଯାଉଛନ୍ତି। ତା ଫଳରେ ଆମ ତାଳଚେରର ହଜାର ହଜାର ଯୁବକ ଯେଉଁମାନେ ସବୁ ବେକାରୀ ହୋଇଛନ୍ତି, ସେମାନେ ଆଜି କରୋନା ସମୟରେ ଘରେ ବସିଛନ୍ତି। ଯଦି ଆପଣ ଦେଖୁଥିବେ କେତେ ହାଇବା ଯାଉଛି ଏଠି, କେଉଁ ଗୋଟେ ହାଇବାରେ ମଧ୍ୟ ପାଲଭିଡ଼ା ହେଉନାହିଁ। ଯଦି ପାଲଭିଡ଼ା ହୁଏ ତ ଆମ ତାଳଚେରର ସମସ୍ତ ଯୁବକମାନେ ଏଠି ନିଯୁକ୍ତି ପାଇବେ। ଇଲେକ୍ସନ୍ ସମୟରେ ସେଇ ଯୁବକମାନଙ୍କୁ କିଛି ରାଜନେତାମାନେ ବ୍ୟବହାର କରି ବିଭିନ୍ନ ପ୍ରତିବାଦ ସଭା କରୁଛନ୍ତି, ପାଲଭିଡ଼ା ପାଇଁ ମଧ୍ୟ ଟ୍ରେନ୍ ଛେକୁଛନ୍ତି, କିନ୍ତୁ କୌଣସି ପ୍ରକାରର ଲାଭ ହେଉନାହିଁ। ସେମାନଙ୍କୁ କେବଳ ଖାଲି ବ୍ୟବହାର କରାଯାଉଛି। କିନ୍ତୁ ଆମେ ପ୍ରଶାସନକୁ କହୁଛୁ, ଆପଣମାନେ ଏଇ ବାବଦରେ ମୁଣ୍ଡ ଭର୍ତ୍ତି କରି ତାଳଚେରର ଯୁବକମାନେ କେମିତି ନିଯୁକ୍ତି ପାଇବ, ଆପଣ ନିଜେ ହିଁ ମୁଣ୍ଡ ଭର୍ତ୍ତି କରନ୍ତୁ। କୌଣସି ରାଜନେତା ଏଥିରେ ଦରକାର ନାହିଁ ବା କୌଣସି ସମାଜସେବୀ ଏଥିରେ ଦରକାର ନାହିଁ। ଆପଣଙ୍କ ଜରିଆରେ ହିଁ ଏ କାମ ସବୁ ହେଉ।
ଆପଣଙ୍କ ପରିଚୟ?
ଦିନେଶ ସାହୁ, ମହାନଦୀ ଠିକା ଶ୍ରମିକ କଂଗ୍ରେସ।
ଏଥିପାଇଁ ପାଲ ଭିଡ଼ିବାର ନିୟମ ଅଛି, କିନ୍ତୁ ପାଲ ଭିଡ଼ା ଯାଉନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତି ପାଲ ଭିଡ଼ା ବାବଦକୁ ଆସୁଥିବା ଟଙ୍କାକୁ ତୁଷାରପାତ କରିଚାଲିଛନ୍ତି। ଚଳିତ ବର୍ଷ କୋଭିଡ-19 ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଅବସ୍ଥା ଜାରି ରହିଛି। ଶ୍ରମିକମାନେ କାମଧନ୍ଦା ନ ପାଇ କଷ୍ଟରେ ଦିନ କାଟୁଛନ୍ତି। ତେଣୁ ଏଭଳି ଶ୍ରମିକମାନଙ୍କୁ ପାଲଭିଡ଼ା କାମରେ ନିୟୋଜିତ କରିବା ପାଇଁ ବର୍ଷ ବର୍ଷ ଧରି ଶ୍ରମିକ ସଂଗଠନ ଓ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ।
କ'ଣ ପାଇଁ ଆଜି ଏଇ ପ୍ରତିବାଦ ସଭା ହେଇଛି?
ଆମର ଆଜି ପ୍ରତିବାଦ ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା, ୱାସରିକି ଯାଉଥିବା ହାଇୱା ଗୁଡ଼ାକ ଦ୍ୱାରା ପାଲ ଭିଡ଼ା ଯାଉନାହିଁ। ତାର ପ୍ରୋଭିଜନ୍ ଅଛି ପାଲ ଭିଡ଼ିବାର। କାରଣ ଯଦି ପ୍ରୋଭିଜନ୍ ନଥାନ୍ତା, ସେ ପଇସା କ'ଣ ପାଇଁ ଦେଉଛି? ଯେଉଁ ଟନ୍କେ 3 ଟଙ୍କା ଦେଉଛି, ଗୋଟେ ଗୋଟେ ୱାସରି 7 ଟଙ୍କା ମଧ୍ୟ ଦେଉଛି, ଆମ ଖବର ଆସିଛି। ତେଣୁ ଆମେ ଚାହୁଁଛୁ ସେ ପଇସା ଲୋକଙ୍କ କାମରେ ଲାଗୁ, ଲୋକଙ୍କ ପଇସା ଲୋକଙ୍କ ପାଖରେ ପହଞ୍ଚୁ, ଏତିକି ଆମର ଦାବି। ଯେଉଁମାନେ ୟାକୁ ବେଆଇନ ଭାବେ ହଡ଼ପ କରିଛନ୍ତି, ତାକୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦିଆଯାଉ। ଆମର ଡିମାଣ୍ଡ ଯେ ଆମେ ଏଇ ଯେଉଁ କୋଲୱାସରିକି ଯାଉଥିବା ହାଇୱା ଗୁଡ଼ିକୁ ପାଲ ଭିଡ଼ିବା ଆମର ଏକାନ୍ତ ଦାବି।
ଏଇ ଡିମାଣ୍ଡ ନେଇକି ଆପଣ ବରିଷ୍ଠ ଅଧିକାରୀକୁ ଜଣେଇଥିଲେ କି?
ସମସ୍ତଙ୍କୁ, ଜିଲ୍ଲାପାଳ, SP, collector ସମସ୍ତଙ୍କୁ ଜଣାଇଛି। ଉପଜିଲ୍ଲାପାଳ ବି ମଧ୍ୟ ଜାଣିଛନ୍ତି। IIC କୁହାହେଇଛି, MCL ଅଧିକାରୀ କୁହାହେଇଛି, ୱାସରି ମଧ୍ୟ କୁହାହେଇଛି।
ଆପଣଙ୍କ ପରିଚୟ?
ରାଜକିଶୋର ସାହୁ, ସଭାପତି, ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ।
ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଞ୍ଚଳିକ ପରିବହନ ଅଧିକାରୀ ଓ ପରିବହନ କମିଶନରଙ୍କୁ ଅବଗତ କରାଇ ଆସିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଜି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଭୁବନେଶ୍ୱରୀ କୋଇଲା ଖଣି ୱାଇଭା ପଏଣ୍ଟଠାରେ 3 ଦଫା ଦାବୀ ନେଇ ବିରାଟ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ହୋଇଥିଲା।
ଶ୍ରମିକ ପେଟରେ ନାତ ମାଇଲା କିଏ? ଶ୍ରମିକ ପେଟରେ ନାତ ମାଇଲା କିଏ?
ଏହି ପ୍ରତିବାଦ ସଭା ଖବର ପାଇ ଭୁବନେଶ୍ୱରୀ ପ୍ରୋଜେକ୍ଟ ଅଫିସର ପ୍ରତିବାଦ ସ୍ଥଳକୁ ଆସି ବୁଝାସୁଝା କରିଥିଲେ।
ଆଗାମୀ 16/10/2020 ତାରିଖରେ ତାଳଚେର ସବ୍ କଲେକ୍ଟର ଅଫିସଠାରେ ଉକ୍ତ ସଂଗଠନ ଓ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରତିବାଦ ସଭାରେ ସଭାପତି ରାଜକିଶୋର ସାହୁ, ଜେନେରାଲ ସେକ୍ରେଟାରୀ ପ୍ରଭାତ ରଥ, ସମ୍ପାଦକ ଜିନେଶ ସାହୁ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।